ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଦଶମ ଶ୍ରେଣୀ ଜ୍ୟାମିତିର ଅନୁଶୀଳନୀ 1ର ଡିର କୋଶ୍ଚିନ୍ ନମ୍ବର 7। ଏଇଠି ଦେଇଛି, ଚିତ୍ର 1.65ରେ ଥିବା ଚତୁର୍ଭୁଜ ABCDରେ ABC କୋଣ ଆଉ ADC କୋଣ 90 ଡିଗ୍ରୀ, ABC କୋଣ ଆଉ ADC କୋଣ 90 degree. AB is equal to AD, AB is equal to AD। କର୍ଣ୍ଣଦ୍ୱୟର ଛେଦ ବିନ୍ଦୁ ଏମ୍। କର୍ଣ୍ଣଦ୍ୱୟ ପରସ୍ପରକୁ ଏମ୍ ବିନ୍ଦୁରେ ଛେଦ କରୁଛନ୍ତି। ପ୍ରମାଣ କର ଯେ AM into MC is equal to DM square, AM into MC is equal to DM square ବୋଲି ପ୍ରମାଣ କର ବୋଲିଛି। ଠିକ ଅଛି। ଦତ୍ତ ଦେଇଛି କ'ଣ? ABC is equal to ADC is equal to 90 degree, ABC is equal to ADC is equal to 90 degree, AB is equal to AD, AB is equal to AD। ପ୍ରମାଣ୍ୟ କ'ଣ ନା AM into MC, AM into MC is equal to DM square, DM square। ଠିକ ଅଛି। ଏଇଟାକୁ ଆମେ କିଭଳି ପ୍ରମାଣ କରିବା? ଦେଖ, ସିଏ ପ୍ରାମାଣ୍ୟ କ'ଣ କହିଛି? M into MC is to DM square। ଯଦି ଆମେ ଏଇ ତ୍ରିଭୁଜକୁ ଦେଖିବା, ଆମକୁ ଗୋଟିଏ ଅନୁସିଦ୍ଧାନ୍ତ ମନେ ପଡୁଛି। ଯଦି ଏ ତ୍ରିଭୁଜର ଏଇଟା ତ 90 ଡିଗ୍ରୀ ଦେଇଛି, ଏଇଟା ଯଦି 90 ଡିଗ୍ରୀ ହେଇଥାନ୍ତା, ତାହେଲେ ଆମେ ଡାଇରେକ୍ଟ କହିପାରିବା AM square DM square is AM into MC। କିନ୍ତୁ ଏଇଟା 90 ଡିଗ୍ରୀ ଆମେ ଜାଣିନୁ, ଆମକୁ ପ୍ରମାଣ କରିବାକୁ ପଡ଼ିବ ଏଇଟା 90 ଡିଗ୍ରୀ। ଏଇଟା ଯଦି 90 ଡିଗ୍ରୀ ପ୍ରମାଣ କରିଦେବା, ତାହେଲେ ଏଇଟାକୁ ଆମେ ଡାଇରେକ୍ଟ ଲେଖିପାରିବା। ହେଲେ ଏଇଟାକୁ ଆମେ 90 ଡିଗ୍ରୀ କିଭଳି ପ୍ରମାଣ କରିବା, ସେଇଟାକୁ ଦେଖିବା। ଠିକ ଅଛି। ପ୍ରଥମେ ଦେଖିବା ତ୍ରିଭୁଜ ABC ଏବଂ ADC ମଧ୍ୟରେ, ତ୍ରିଭୁଜ ABC ଆଉ ତ୍ରିଭୁଜ ADC ମଧ୍ୟରେ କ'ଣ କ'ଣ ଦେଇଛି ଦେଖ। AB is equal to AD ଦେଇଛି, AB is equal to AD ଦେଇଛି। କ'ଣ ଦତ୍ତରେ ଦେଇଛି? AB is equal to AD। ଆଉ କ'ଣ ଦେଇଛି? ABC is equal to ADC is equal to 90 degree। Angle ABC is equal to angle ADC is equal to 90 degree। ଏଇଟା ମଧ୍ୟ ସିଏ ଦତ୍ତରେ ଦେଇଛି। ଠିକ ଅଛି। ନେକ୍ସଟ ଆଉ କ'ଣ କହିବା ନା AC ସେମାନଙ୍କର ସାଧାରଣ ବାହୁ, AC ସାଧାରଣ ବାହୁ। ଯେହେତୁ ଏ ତିନିଟା କଣ୍ଡିସନ ଆସିଲା, ଦେଖ ଏଠି କ'ଣ ଆସିଲା? ଏ ବାହୁ ଏ ବାହୁ ସମାନ ଆସିଲା, ଏ ବାହୁ ଏଇଟା ଆମର କର୍ଣ୍ଣ, କର୍ଣ୍ଣ ଦୁଇଟା ସମାନ ଆସିଲା ଏବଂ ସମକୋଣ ଦୁଇଟା ସମାନ ଆସିଲା। ତେଣୁ ଏଇଠି ଆମେ ସ କ ବା ସମକୋଣ କର୍ଣ୍ଣ ବାହୁ, ଏଇ ସର୍ତ୍ତ ଅନୁସାରେ ABC ତ୍ରିଭୁଜ ଏବଂ ADC ତ୍ରିଭୁଜକୁ ସର୍ବସମ ବୋଲି କହିପାରିବା। ତ୍ରିଭୁଜ ABC ସର୍ବସମ ତ୍ରିଭୁଜ ADC କହିପାରିବା। କୋଉ ସର୍ତ୍ତରେ? ସ କ ବା ସମକୋଣ କର୍ଣ୍ଣ ବାହୁ, ଏଇ ଅନୁସାରେ କରିପାରିବା। ଦେଖ, ଯଦି ଆମେ ପ୍ରମାଣ କଲୁ କ'ଣ? ABC ଆଉ ADC, ABC ଆଉ ADC ତ୍ରିଭୁଜ ଦ୍ୱୟ ସର୍ବସମ ବୋଲି ପ୍ରମାଣ କଲୁ, ସେମାନଙ୍କର ଅନୁରୂପ କୋଣ ମଧ୍ୟ ସମାନ ହବ। ତେଣୁ ଦେଖ, ଆମେ କହିପାରିବା BAC କୋଣ, angle BAC, BAC is equal to ଆମେ କହିପାରିବା DAC କୋଣ, DAC କହିପାରିବା। ଠିକ ଅଛି। ଯେହେତୁ ଏ ଦୁଇଟି ତ୍ରିଭୁଜ ପରସ୍ପର ସର୍ବସମ ହେଲେ ସେମାନଙ୍କର ଅନୁରୂପ କୋଣ ଏଇଟା is two ଏଇଟା କହିପାରିବା। ଠିକ ଅଛି। ଏଇଟାକୁ ଆମେ ସମୀକରଣ 1 ବୋଲି ମନେକର ନାଁ ଦେଇଦେବା। ଏଇଟାକୁ ଆମେ ବ୍ୟବହାର କରିବା ଅନ୍ୟ ଜାଗାରେ। ବର୍ତ୍ତମାନ ଦେଖିବା ତ୍ରିଭୁଜ ABM, ତ୍ରିଭୁଜ ABM ଓ ତ୍ରିଭୁଜ ADN ମଧ୍ୟରେ, ତ୍ରିଭୁଜ ADM ମଧ୍ୟରେ, ABM ଆଉ ADN ମଧ୍ୟରେ କ'ଣ ଆମେ ପାଇବା? ଦେଖ, AB is equal to AD ଦେଇଛି, AB is equal to AD, ଯାହା ସିଏ ଦତ୍ତରେ ଦେଇଛି। ଠିକ ଅଛି। ଆଉ କ'ଣ କହିପାରିବା? AM ସାଧାରଣ ବାହୁ, ସାଧାରଣ ବାହୁ। ଆଉ କ'ଣ ପ୍ରମାଣ କଲେ ଏବେ? ଏଇ କୋଣ ଏଇ କୋଣ ସମାନ ବୋଲି ପ୍ରମାଣ କଲେ। ଦେଖ, ଏଇଠି ଆମେ ପ୍ରମାଣ କଲେ କ'ଣ? BAC is equal to DAC, DAC ପ୍ରମାଣ କଲୁ। ତେଣୁ ଆମେ ଲେଖିପାରିବା, BAC ବଦଳରେ ମୁଁ ଲେଖିବି BAM କୋଣ ଲେଖିବି। Angle BAM is equal to angle DAM, DAM। ଠିକ ଅଛି। ଏ ତିନିଟା ସର୍ତ୍ତ ଯେହେତୁ ପାଳନ ହେଲା, ଏଇଠି ଦେଖ, ଏଇ ବାହୁ ଏଇ ବାହୁ ସମାନ। ଏ ଦୁଇଟି ତ୍ରିଭୁଜ କଥା ଦେଖୁଛୁ, ଏଇଟା ଗୋଟେ ଆଉ ଏଇଟା ଗୋଟେ। ଏ ତ୍ରିଭୁଜ ଦୁଇଟା ମଧ୍ୟରେ ଏଇ ବାହୁ ଏ ବାହୁ ସମାନ, ଏଇଟା ସାଧାରଣ ବାହୁ, ଏଇ କୋଣ ଏଇ କୋଣ ସମାନ। ତେଣୁ ଆମେ କ'ଣ କହିପାରିବା? ତ୍ରିଭୁଜ ABM, ତ୍ରିଭୁଜ ABM ସର୍ବସମ ତ୍ରିଭୁଜ ADM କହିପାରିବା। ABM ଆଉ ADM ତ୍ରିଭୁଜ ଦ୍ୱୟ ସର୍ବସମ।
କହିପାରିବା। ଯଦି ଏ ଦୁଇଟା ସର୍ବସମ ହେଲା, ଆମମାନଙ୍କର ଅନୁରୂପ ବା କୋଣ ଏ ଦୁଇଟା ମଧ୍ୟ ସର୍ବସମ ହେବେ। ତେଣୁ ଆମେ କହିପାରିବା angle AMB is equal to କହିପାରିବା angle AMD, angle AMD କହିପାରିବା। କାହିଁକି ନା ଆମେ ପ୍ରମାଣ କଲୁ ଏ ଦୁଇଟି ସର୍ବସମ ବୋଲି। ଯଦି ସର୍ବସମ ହେଲେ ସେମାନଙ୍କର ଅନୁରୂପ କୋଣ ଗୁଡ଼ିକ ସର୍ବସମ ହେବେ। ଏଇଟାକୁ ଆମେ ସମୀକରଣ 2 ବୋଲି ନାଁ ଦେବା। ଠିକ ଅଛି। ବର୍ତ୍ତମାନ ଆମେ ସମୀକରଣ 2ରେ କଣ ପାଇଲେ? AMB ଆଉ AMD କଣ ପାଇଲେ? ସମାନ ବୋଲି ପାଇଲେ। କିନ୍ତୁ ଏଇଠି ଦେଖ, ଆମର BD ବାହୁରେ AM ଗୋଟିଏ ରଶ୍ମି ଅଛି, ଯୋଉଠି ଏ ଦିଟା ମିଶିଲେ 180 ଡିଗ୍ରୀ ହେବ ବା ପରସ୍ପର ପରିପୂରକ କୋଣ ହେବେ। ତେଣୁ ଏଇଠି ଆମେ କହିପାରିବା M angle AMB plus M angle AMD is equal to 180 degree. ଯଦି ଏ ଦିଟା 180 ଡିଗ୍ରୀ ହଉଛି ଏଠି, କିନ୍ତୁ ଏଇଠି ଦେଇଛି AMB ଆଉ AMD ଏ ଦୁଇଟି ସମାନ ବୋଲି କହିଛି। AMB ପାଖରେ କୋଣ AMB ପାଖରେ ମୁଁ AMD ପକେଇଦେଲି। M angle AMD plus M angle AMD is equal to 180 degree. Implies ଆମେ କହିପାରିବା 2 M angle AMD is equal to 180 degree. Implies ଆମେ କହିପାରିବା M angle AMD is equal to 180 by 2 is equal to 90 degree. ପାଇଲେ କ'ଣ? M angle AMD is equal to 90 degree. AMD ପାଇଲେ କେତେ? ଏଇଟା 90 ଡିଗ୍ରୀ ଆମେ ପାଇଲେ। ଅତଏବ ଏଇଠି ଆମେ ଡାଇରେକ୍ଟ କହିପାରିବା କ'ଣ? ତ୍ରିଭୁଜ ADC ରେ ADM ଲମ୍ବ AC ଆଉ angle ADC is equal to 90 degree. ତେଣୁ ଏଇଠି ଆମେ କହିପାରିବା ପ୍ରମେୟ 1.4ର ଅନୁସିଦ୍ଧାନ୍ତ ଅନୁସାରେ କ'ଣ କହିପାରିବା? ଯଦି ଏଇଟା 90 ଡିଗ୍ରୀ ଏବଂ ଏଇଟା ସମକୋଣ, ତାହେଲେ ଆମେ କହିପାରିବା DM square is to M into MC। କ'ଣ କହିପାରିବା? DM square is to M into MC କହିପାରିବା। ଠିକ ଅଛି। ଆମକୁ ପ୍ରମାଣ କରିବାକୁ କହିଥିଲା କ'ଣ? DM square is to M into MC। DM square is to M into MC ପଳେଇ ଆସିଲା, ପ୍ରମାଣିତ। ଠିକ ଅଛି। ଏଇଭଳି ଭାବରେ ଆମେ କୋଶ୍ଚିନ୍ ନମ୍ବର 7 କରିପାରିବା। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।